ହାଏ, ହ୍ୟାଲୋ, ନମସ୍କାର, welcome ଜଣାଉଛି ମୋ ଚ୍ୟାନେଲ୍ ଈଶାନୀ ମମିକୁ। ଧଇଁ ସଇଁ ହେଇଯାଉଛି, ଯେହେତୁ ମୁଁ ଚାଲି ଚାଲି ଯାଉଛି, ତ ସେଇ ଯୋଗୁଁ ବହୁତ ଲେଟ୍ ହେଇସାରିଲାଣି। ମୋତେ 5ଟାରେ ଯିବା କଥା। ଆଉ କେଉଁଠି ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିନି ନା? ଠିକ୍ ଅଛି, କହିଦେଉଛି। ଆଜି ମୋ ଝିଅର ଆନୁଆଲ୍ ଫଙ୍କସନ୍ ଅଛି। ତ ତା ଲାଇଫ୍ର ଆଜି ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍, ତ ସେ ବହୁତ ଏକ୍ସାଇଟେଡ଼୍ ଅଛି, ମୁଁ ବି ଅଛି। ତ ଆମେ ତ ଆମ ସ୍କୁଲରେ ହେଉଥିଲା, ଏବେ ମୋ ଝିଅ ସ୍କୁଲକୁ ଯାଉଛି। ତ ମୋର ଲେଟ୍ ହେଇସାରିଲାଣି ଅଲରେଡ଼ି। 5ଟାରେ ଯିବାର ଥିଲା, ବଟ୍ 5:30 ହେଇସାରିଲାନି। ତ ଚାଲନ୍ତୁ, ଫଟାଫଟ ସେ ମୁଁ ଯାଉଛି, ଆଉ ସେଇଠି ଗଲା ପରେ ଦେଖାହେବା। ଆଉ କ'ଣ, ସେଇଠି ଗଲା ପରେ ତ ମୁଁ ମୋ ପାଖରେ କେହି ନାହାନ୍ତି ଯେ ଭିଡ଼ିଓ କରିବା ପାଇଁ, ଆଉ ନିଜେ ନିଜେ ଯେତିକି ପାରିବି କରିବି। ଆଉ କ'ଣ, ତ ଫାର୍ଷ୍ଟ ମୁଁ ମିଟ୍ ତ ନିହାତି ଦିଶୁ ସହିତ ହିଁ କରେଇବି। ଦିଶୁ ଡ୍ୟାନ୍ସ କରିବ। ତ ଚାଲନ୍ତୁ, ମୁଁ ବି ତାକୁ ଆଜି ଦେଖିବି, ମୋ ଝିଅକୁ ଫାର୍ଷ୍ଟ ଆଜି। ତ ତାଙ୍କ ସ୍କୁଲରେ ସେ ମେକଅପ୍ ବଗେରା ସବୁ ହେଉଛନ୍ତି। ଆଉ ଚାଲନ୍ତୁ, ତ ଆପଣମାନେ ମୋ ଖୁସିର ଅନ୍ଦାଜା ତ କରିପାରୁଥିବେ ନା? ଚାଲନ୍ତୁ।
ତ ସ୍କୁଲ ଆସିଗଲା। ବଢ଼ିଆ ଡେକୋରେସନ୍ ତ ବହୁତ ହି ବଢ଼ିଆ କରିଛନ୍ତି, ମୋତେ ତ ବହୁତ ଭଲ ଲାଗିଲା। ଆଉ ତ ଏଇଟା ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଏଣ୍ଟ୍ରି ଗେଟ୍ଟା କେମିତି କରିଛନ୍ତି। ବେଲୁନ୍ସ ବଗେରା ଲଗେଇକି ବହୁତ ହି ବଢ଼ିଆ କରିଛନ୍ତି। ଏଇଟା ଆକ୍ଚୁଆଲି ଆମ ଘର ପାଖ, ମାନେ ବହୁତ ଘର ପାଖର ହିଁ ସ୍କୁଲ ବୋଲି ମୁଁ ଦିଶୁକୁ ନେଇଛି, because ମାନେ ନେବା ଆଣିବା ମୋ ପାଇଁ ହିଁ ବହୁତ ସହଜ ହେବ। ତ ତା ବାପା ଯେତେବେଳେ ରହିବେନି, ତ ମୋତେ ହିଁ ପ୍ରାୟତଃ ନେବାକୁ ପଡ଼ୁଛି। ତ ମୋ ପାଇଁ ଇଜି ହେବ ବୋଲି ମୁଁ ଆମ ଘର ପାଖରେ ସ୍କୁଲରେ ହିଁ ତାକୁ ମାନେ ତାର ଆଡ଼ମିସନ୍ କରିଛି। ବଟ୍ କ୍ଲାସ୍ 1 ହେଲେ ମାନେ ତାକୁ ପୁଣି ଆଉ କେଉଁଠି ନେବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ତ ମୁଁ ଭଏସ୍ ଓଭର୍ କରିବା ମୋର ଷ୍ଟାର୍ଟ ହେଇଗଲା, କାରଣ ମାନେ ଏଇଠି ଜଣେ ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି ଦିଶୁକୁ ଆଗ। ତ ଦିଶୁକୁ ଦେଖନ୍ତୁ, ମେକଅପ୍ ବଗେରା କିଛି ହେଇନି, ଓନ୍ଲି ଡ୍ରେସ୍ ପିନ୍ଧିଛନ୍ତି। ତ ଡ୍ରେସ୍ ମାନେ ଉପର ଟପ୍ସଟା ସେ ଘରୁ ପିନ୍ଧିକି ଆସିଥିଲା, ସେଇଟା ପୁରା ଖୋଲା ଯିବ। ତ ମାନେ ପିଠି ପଟଟା କିଛି ହିଁ ରହିବନି। ଏତେ ଥଣ୍ଡାକୁ ଶୀତକୁ ସେ କ'ଣ କେମିତି କରିବେ ମୁଁ ଜାଣିପାରୁନି। ଛୁଆମାନଙ୍କ ଅବଶ୍ୟ ଏକ୍ସାଇଟେଡ଼୍, ଛୁଆମାନଙ୍କୁ ସେ ଥଣ୍ଡା ବଗେରା ବି କିଛି ଲାଗୁନି। ତ ଏଠି ମେକଅପ୍ ଆର୍ଟିଷ୍ଟ ଆସିଯାଇଛନ୍ତି, ତ ମେକଅପ୍ ବଗେରା ହେଉଛି। ତ ଏଇଟା ତାଙ୍କ ସ୍କୁଲ ଆଉ ଗୋଟେ ରୁମ୍ ଅଛି, ଯେଉଁଠିକି ମେକଅପ୍ ବଗେରା ଛୁଆମାନେ ସବୁ ହେଉଛନ୍ତି। ମୁଁ ଯାଇକି ଏଠି ବସି ପଡ଼ିଲି, ମୋତେ ସିଟ୍ ମିଳିବ କି ନାହିଁ, ମୁଁ ଆଗ ସିଟ୍ କବ୍ଜା କରିଦେଲି। ତ ଏଇଠି ଦେଖନ୍ତୁ, କଥା ତ କିଛି ହେଇପାରୁନି, ଆପଣମାନେ କିଛି ଶୁଭିବନି, ଯେହେତୁ ଗୀତ ସେପଟେ ମେଲୋଡ଼ି ଜଣେ ଗାଉଛନ୍ତି। ଆଉ ଏଠି ଦେଖନ୍ତୁ, ଅନ୍ଧାର ପୁରା ହେଇଯାଇଛି। ମୁଁ ଚାହୁଁଛି ଏଇଠି କିଛିଟା କହିବା ପାଇଁ, ବଟ୍ ଷ୍ଟିଲ୍ ମୁଁ କହିପାରୁନି, କାରଣ ପାଖରେ ବି ଲୋକ ମାନେ ବସିଛନ୍ତି ନା, ସମସ୍ତେ ପ୍ୟାରେଣ୍ଟସ୍ ମାନେ ବସିଛନ୍ତି, ତ ମୁଁ କିଛି କହିପାରୁନି। ଆଉ ଭୋକ ଏତେ ଜୋରେ ଲାଗୁଥିଲା ନା, ମୁଁ ପଳେଇଲି ଗୋଟେ ଜଳଖିଆ ଦୋକାନକୁ। ଆଉ ଏଇଠି ନା ମାନେ ଆଳୁ ଚପଟା ବହୁତ ମାନେ ଏତେ ଟେଷ୍ଟି ବନାନ୍ତି ନା, ମାନେ ମୁଁ ଯେବେ ବି ଆମ ଛକକୁ ଆସେ, ତ ମୁଁ ପ୍ରାୟତଃ ଏଇ ଦୋକାନକୁ ହିଁ ବସିଯାଏ ଆଳୁଚପ ପାଇଁ। ତ ଆଜି ଚାଲନ୍ତୁ, ଆଜି ଆଳୁଚପ ଆଉ ବରା ନେଇକି ଗଲି ଖାଇବା ପାଇଁ। ବହୁତ ଜୋରେ ଭୋକ ଲାଗୁଥିଲା ମୋତେ। ଆଉ ଦିଶୁକୁ ବି ମୁଁ ଖାଇବାକୁ ଦେଇଦେଇଛି ଦୁଇଟା ଲଟି ଚକ ପାଇଁ, ମୁଁ ତା ପାଇଁ ନେଲି। ତ ନେଇକି ଗଲାବେଳକୁ ଦିଶୁ ଅଲରେଡ଼ି ମେକଅପ୍ ହେଇସାରିଲାଣି, ବଟ୍ ମୋ ପାଖରେ ଫୋନ୍ ନଥିଲା। ତାପରେ ସେମିତିରେ ବି ମାନେ ଟିଚର୍ ମାନେ ବି ଆଲାଉ କରୁନାହାନ୍ତି ବାରମ୍ବାର ଯିବା ପାଇଁ। ତ ଦୁଇଟା ଲଟି ଚକ ପାଇଁ ଖାଇ ଦେଇଥିଲା। ସ୍କୁଲ ତରଫରୁ ବି ତାଙ୍କୁ ଜୁସ୍, କେକ୍ ବଗେରା ଦିଆହେଇଥିଲା। ଗ୍ରୀନ୍ କଲର୍ ଡ୍ରେସ୍ ଯେଉଁଟା ପିନ୍ଧିଥିଲା, ସେଇଟା ସେ ଡ୍ୟାନ୍ସ କରିସାରିଲାଣି। ତାପରେ ନେକ୍ସଟ ଡ୍ୟାନ୍ସ ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି। ଗୋଟେ ହଳଦିଆ ଡ୍ରେସ୍ ପିନ୍ଧିଛନ୍ତି। ଦେଖନ୍ତୁ, ମେକଅପ୍ ବଗେରା ତ ଦିଶୁର ପୁରା ଛାଡ଼ି ସାରିଲାଣି, ଆପଣମାନେ ଦେଖିପାରୁଥିବେ, ପୁରା ପୁରା ଭୂତ ପୁରା ଦେଖାଯାଉଛି।
ଆସିଲା ପରେ ଆଉ ମାନେ ଦିଶୁକୁ କାଲି ପୁରା ମାନେ ପୁରା ଜୋରସୋରରେ ଜ୍ୱର ହେଇଗଲା। ତ ତାପରେ ତାଙ୍କ ସ୍କୁଲରେ ଖାଇବା ପିଇବା ବି ପ୍ରୋଗ୍ରାମ୍ ହେଇଥିଲା, ବଟ୍ ମୁଁ କରିପାରିଲିନି, କାରଣ ବହୁତ ଭିଡ଼ ଭିତରେ ଆଉ ଫୋନ୍ ମାନେ ବିଲକୁଲ ବି ବାହାର କରିପାରିଲିନି। ତ ଏବେ ବି ଦିଶୁ କାନ୍ଦୁଛି। ହଁ ଧନ, ଯାଉଛି। ତ ଖାଲି ଆପଣମାନଙ୍କ ସହିତ କଥା ହେବି ବୋଲି ଖାଲି ପଳେଇ ଆସିଲି, କାରଣ ମୋତେ ଭିଡ଼ିଓ ବି ଏଣ୍ଡ କରିବାର ଅଛି। ତ ସେଇ ଯୋଗୁଁ ଏମିତି ତ ମାନେ ବହୁତ ଛୋଟ ହିଁ ଭିଡ଼ିଓ, because ମାନେ ଫଙ୍କସନ୍ରେ ମୁଁ ବି ବେଶୀ ଭିଡ଼ିଓ କରିପାରିବିନି। ଷ୍ଟେଜ୍ ଉପର ଭିଡ଼ିଓ ବିଲକୁଲ କରିପାରିବିନି, କାରଣ ମୁଁ କପି କ୍ଲେମ୍ ଲାଗିଯିବ ମୋ ଭିଡ଼ିଓରେ। ତ ସେ ତାଙ୍କର ଯାହା ବି ସବୁ ଗୀତ, ମ୍ୟୁଜିକ୍, ସେଗୁଡ଼ା ସବୁ ମୁଁ କିଛି ଦେଇପାରିବିନି। ମୋର ନିଜର ହିଁ ୟୁଟ୍ୟୁବ୍ର ମ୍ୟୁଜିକ୍ ହିଁ ମୁଁ ଦେଇପାରିବି। ତ ସେ ଯୋଗୁଁ ଷ୍ଟେଜ୍ ଉପର ଜିନିଷଟା ମୁଁ ବିଲକୁଲ କଲିନି, କାରଣ ମୁଁ ରିସ୍କ ନେବାକୁ ଚାହୁଁନି। ମୋ ଚ୍ୟାନେଲ୍ ସାଙ୍ଗରେ କିଛି ବି ରିସ୍କ ନେବାକୁ ଚାହୁଁନି, ସେଇ ଯୋଗୁଁ ମୁଁ କରିପାରିଲିନି। ତ ସେଇ ଯୋଗୁଁ ଆପଣମାନଙ୍କୁ ବି ଟିକେ ଦେଖେଇ ପାରିଲିନି ମୋ ଝିଅର ଡ୍ୟାନ୍ସ କେମିତି। ହଁ, ଦିଶୁ ଯାଉଛି। ତ ଚାଲନ୍ତୁ। ଆଉ ଦିଶୁର କାଲି ପୁରା ମାନେ ବହୁତ ଜ୍ୱର ହେଇଯାଇଥିଲା, ମେଡ଼ିସିନ ଦେଲି, ବଟ୍ ଫିଲହାଲ ଏପର୍ଯ୍ୟନ୍ତ ବି ଅଛି। ତ ତାକୁ ଭାତ ସକାଳୁ ଯାହା ଟିକେ ଛତୁଆ ଖାଇଛି, ଭାତ ଖୋଇକି ଆଉ ଥରେ ଅଛି ମେଡ଼ିସିନ ଦେଇଦେବି। ତ ସନ୍ଧ୍ୟାବେଳକୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦିଶୁ ସହିତ କଥା କରାଇବି।
ଆଉ ପଚାରିବେ କେମିତି କ'ଣ ଲାଗିଲା ତାର ଫାର୍ଷ୍ଟ ଯେହେତୁ ଫଙ୍କସନ୍ ଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ରହୁଛି, ଜୟ ଜଗନ୍ନାଥ, ହରି ବୋଲ।